ନମସ୍କାର। ଭାବିଲେ ଭାବୁଛି ତାକେ, ଚାହିଁଲେ ଦେଖୁଛି ତାକେ, ଯାଉଛି ଲୁଚିଲେ ଖୋଜୁଛି ଖାଲି ମୁଁ ତତେ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ଗୋଡ଼ ଦେଇ କଣ ହେଲୁ?
ସାର୍ ଉଣିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ବୋଉ ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାବା ଟିପି ଭାଷା ଶିଖେଇବେ କି?
ଖାନଦାନ ଟିକ।
ନାଇଁ ସାନ୍ତେ।
ଆଉ?
ସେମାନେ ଗୋଟେ ପଇସା ମୁଁ ଏକା କିଏ?
ତୁ କିଏ କହିବୁ?
ଦେଖ ମୋ ଭାଇମାନେ, ସାନ୍ତ ମାସି ଦଣ୍ଡ ମତେ ଗଲେ ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଆସିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ହାର। ନାନୀ ତ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାଇଁ ଯେ ହାତ ଘରକୁ। ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଥିଲି।
ଆଲୋ ଝିଅ, ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଗଛ ଦେଖାଗଲାନି ତତେ।
ଦେଖିକି ଆଇଛି।
ଆଉ କଣ କହୁଛୁ?
ସେ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନ ଢିଙ୍କିରି ଦି ଦିଟା ସ୍ୱାମୀ।
ମୁଁ ତ କହିଛି ଆଉ କଣ ବୁଝିପାରୁନାହାନ୍ତି କହିଲ?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଭାଇ, ତା ଭାଇ, ତା ଭାଇ।
ହଲା ହଲି ଭାଡ଼ିଆ ଗୋଥା ମାନେ ଭାଡ଼ିଆ ହେଇଗଲେ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିନି।
କାହିଁକି?
ସେ ଧରମ ଭାଇ।
କୋଉଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ କଣ?
କହିହବ।
ହଲା ହଲି, ଏଇଟା କେତେ ସାହି କେତେ ଗଳି? 3 ନମ୍ବର ଗଲି ଗୋଟେ ଛୋଟ କଥା ଦେଇକି।
ଦେଖୁଛି।
ଯା। ହଁ।
ଆପଣଙ୍କର ଯୋଉ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି, ମୁଁ ଖାଲି ଅଙ୍ଗ ପାଇଲିନି।
ପାଇଲୁନି? ଘର ଭିତରେ ଦେଖିଛୁ?
ଗଲାବେଳେ ବାହାର କରି ଦେଇକି ମୁଁ ଚୁପଡ଼ିଆ ଭିତରକୁ ଖୁରା ଲଗେଇଦେବି।
ହଁ। ଆରେ ଡାକେ କାଳି ଖୋଲିଦବ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ସାନ୍ତେ।
ହଁ।
କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି? ଗୀତ କାହିଁକି ମତେ ଶୁଣା, କାଳେ ଖୋଲିଦବ ତ ସ୍ୱର ଶୁଣା।
ଆଚ୍ଛା। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ।
ହଁ।
ଶାନ୍ତି ମ।
ହଁ ମ।
ଆପଣଙ୍କ ଦ୍ୱାରା କିଛି ବି ହେଲୁନି।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲି ହାଲି ଗୀତ ଗାଇଲି।
ହଁ।
କିନ୍ତୁ କି କବାଟ ଖୋଲିଦେଲି।
କବାଟ ଖୋଲିଲେନି, ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ରହିବି କେମିତି?
ଶୁଣ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି। ଏ ଯୋଉ ସୁମନ ଭାଇ ସାଙ୍ଗେ ଯୋଉ ନୟାଗଡ଼ ଫିଲ୍ମ ହଲ ଯାଉଛି, ଆଇଲା ବସିକି ବାଟରେ ଗୋଟେ ଧରିକି ପଳେଇ ଆସିବେ କବାଟ। ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଏ ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏ ଜାଣିଲ କଣ, ମୁଁ ଭିତର ପଟକୁ କବାଟ ଦେଇକି ଶୋଇଥିଲି, କିଏ ଗୋଟେ ଅମୁଆ କଇଁଚା ମାରି ଭାଙ୍ଗିଦେଲା ନା କଣ କଲା, ମୁଁ ପିଠିରେ ଦାଉ କରି ବାଜିଲା।
ଆରେ ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ କାଳେ ଦେଖି ପଶି ଯାଇଥିବ ତ, ଘର ତ ଲୁଣି ଖାଇ ଖତରା ହେଇଅଛି।
ଗାଈ ଷଣ୍ଢ ପଶିଯିବେ।
ଦେଖୁନୁ।
ଦେଖୁ ଦେଖୁ ଦେଖୁ।
ହଁ।
ଏ ସାନ୍ତେ।
ହଁ।
ଏ ଜାଣିଲ?
କଣ?
ଆଉ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
କିଏ କହିବି?
ହଁ।
ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାବୁ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ କିରେ?
ମୋ ଘରକୁ ଆସିବେ।
କାହିଁକି?
କାହିଁକି କହିଲ?
କାହିଁକି?
ମୋ ସ୍ତ୍ରୀ ଯୋଉ ଯାଉଛି ସୁମନ ସାଙ୍ଗରେ, ଏଇ ତାଙ୍କରି ଆଳୁ ଦି ଚାରିଟା ଅଛନ୍ତି।
ହଁ।
ମୁଁ ଆଉ କିଛି କହିଲି, କହିଲେ ହଉ, ପିଲା ଗୁଡ଼ା ତ ଅଛନ୍ତି ଅଛନ୍ତି। ଆଉ ଜାଣିଲ ସାନ୍ତେ?
ହଁ।
ମୁଁ ଆର ମାସରେ ଯାଇଥିଲି ଆଉ ଅଣ୍ଡା ଛତୁଆ ଆଣିବାକୁ।
ହଁ।
ସେ କଣ କହିଲେ ଜାଣିଛ ଦିଦି?
କଣ?
କହିଲେ ଅଣ୍ଡା ସରିଯାଇଛି, ଛତୁଆ ତମେ ନେଇକି ଯା, ଆର ମାସରେ ଆସିବ। ମୁଁ ଆଗ ଆସିଲି। ମୁଁ ଭାବୁଛି ବୋଧେ ଆଜି ଅଣ୍ଡା ଆଣିକି ଆଇଛି।
ତାହେଲେ ଆଜି ଅଣ୍ଡା ପାଳି।
ଅଣ୍ଡା ଦେବେ ବୋଧେ।
ଦିଦି ପଚାରି।
ଆଚ୍ଛା ଦିଦି, କଣ ଅଣ୍ଡା ଦେବାକୁ ଆଇଛ ନା? ଇଏ ତ କିଛି କହୁନାହାନ୍ତି। ସାନ୍ତେ, ସାନ୍ତେ ମ।
ହଁ।
ଏଇତେ ଦିଦି କିଛି କହୁନାହାନ୍ତି, ତାହେଲେ ତାଙ୍କ ଗାଁ ନାଁଟା ପଚାରିବା।
ପଚାରି।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ମୋ
ବାଡ଼ିକା ବାଡ଼ିକା କଣ କହିଲେ ସାନ୍ତେ?
ହଁ।
ଏ ଦେଖୁଛ?
କଣ ହେଲା?
ଘରେ ନ ପଶୁଣୁ ତାଲା ବାଜିଲେଣି। କଣ ବାଡ଼ିଖିଆ ବାଡ଼ିଖିଆ କେତେ ପ୍ରକାର କହିଲେଣି।
ଆଉ ତୁ ତ କାହା ଘର କଥା ପଚାରିଥିବୁ ତାହେଲେ।
ମୁଁ ପଚାରିଲି ତମ ଗାଁ କୋଉ ଗାଁ?
ଭଲରେ ପଚାରେ।
ଭଲରେ।
ତମର କୋଉ ଗାଁ କହିଲ?
ସାନ୍ତେ।
ହଁ।
ଲାଇନ ଧଇଲାଣି।
ଲାଇନ ଧଇଲାଣି।
ମୋ ଗାଁ ନାଁ ପଚାରିଲାଣି ଆଉ।
ଗାଁ ନାଁ କହିଦେ।
ହଁ, କହିଦଉଛି କହିଦଉଛି। ଆଚ୍ଛା ଦିଦି, ମୋ ଗାଁ କୋଉ ଗାଁ ଜାଣିଛ? ବାଲିପଡ଼ା।
ଏ ମା, ଏ ମା, ମୋ ଶ୍ୱଶୁର ଘର ଗାଁ। ଏଇଠି?
ହଁ।
ତମ ନାଁ କଣ କହିଲ?
ଏ ଭଗବାନ, ଆରେ ଇଏ ଦିଦିକି ତ ମାନିବାକୁ ପଡିବ। ଏତିକି କହୁ ସେ ସବୁ ଯାକ ଗଲାଣି। ଆଉ ତଥାପି ସାନ୍ତେ, ନାଁଟା କହିଦଉଛି।
ହଁ। ହଁ, ନାଁଟା କହ।
ହଁ, କହିଦବାର ଅସୁବିଧା ହବ। ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ମୁଁ ଆଉ କାହିଁକି ଗାଁକୁ ଯିବି କି?
କାହିଁକି ତ ମୁଁ ଖରାପ କହିଲି?
ଆଉ କଣ ଭଲ କଥା କହୁଛ? ଅୟ ଭାଇ, ଦେଖୁଛ ସାନ୍ତେ କି ଭଳିଆ କଥା ବତଉଛନ୍ତି। ଅୟ ପର ସ୍ତ୍ରୀ, ପର ସ୍ତ୍ରୀ କାହିଁକି ମୋ ସ୍ତ୍ରୀ କହି କହିଲ? ମୋ ସ୍ତ୍ରୀଟା ଅବଶ୍ୟ କୁଆଡେ ଯାଇଛି ମୁଁ ଜାଣିନି, କିନ୍ତୁ ମୁଁ କାହିଁକି କହିବି ପର ସ୍ତ୍ରୀ କଥା?
ତୋ ନାଁ କହ।
ଆଚ୍ଛା ଦିଦି, ମୋ ନାଁ ହଉଛି କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନ୍ନ୍ୟାସୀ।
ଏ ମା, ଇଏ ବୋଧେ ମୋର ସ୍ତ୍ରୀ ହେଲା, ମାମୁଁ ଟିକେ ଯାଇ ଦେଖେ। ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତାକୁ, ଚାହିଁଲେ ଦେଖୁଛି ତାକୁ, ଯାଉଛି ବୁଝିଲେ ଖୋଜୁଛି ଖାଲି ମୁଁ ତାକୁ।
ଝୁଣ୍ଟି ଥାନ୍ତୁ, ଝୁଣ୍ଟିନୁ।
ଏଇଠି ଯାହା ହବା କଥା ହେଲା, ତମକୁ ଦେଇଛି ବିସ୍କୁଟ।
ହଁ। ହଁ, ବିସ୍କୁଟ।
ସାରେ ସନା।
ସାନ୍ତେ।
ଆରେ ବାଗେରି ବାଡ଼ା ମରି।
ମୁଁ କଣ ମଲେ ମଲେ ବାସିଗଲା। ଆଗ ଗୋଟେ ବ୍ରହ୍ମ ଗୋଇଠା ପକେଇଲା ମତେ, ବିସ୍କୁଟରେ ଖୋଜି ଦୋକାନ ହେଇଛି ଗୋଟେ ଅଛି ଜାଣି।
ହାଲା ହାଲି।
ଆଉ
ହେଇଛି।
ଦରକାର।
କହିବୁ ସେ ବେବି କଣ ସୁନା?
ନାଇଁ ମା।
କଣ କାଚ ଆଇନା?
ନାଇଁ ରେ ବାଇଟା, ମଙ୍ଗଳା ବଗଲା।
ବାଳ।
ଚାଞ୍ଚି ଦବ, କହନା କହନା, ପୁରା ଖୁର ଧାରୁଆ ହେଇକି ଅଛି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ଆରେ ଭାଇମାନଙ୍କୁ ପଚାରୁ, କେତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି।
କେଜାଣି କୁଆଡେ ଗଲେ। 10 ଟଙ୍କା ମାଗିଲା, ତୁ କାହା ଭିତରୁ କିଲେ କିଏ?
10 ମୋର, ତୋର ଆଉ 5 ମିଶେଇକି। ନା, ମୁଁ ଜାଣିଛି।
ଅଧା ଲୋକ।
ଆଉ ପଚାରୁଛୁ? ହଁ? ତତେ ଖୋଜି ଖୋଜି ହାଲିଆ ହେଲିଣି, କିଛି କହୁନୁ କଣ ତ?
କିଛି କହୁନି। କହିଲେ ବାଡ଼ିଲ।
ଆଉ ତୋ ରଙ୍ଗ ଛଡେଇ ଦେବି।
ମତେ ତମେ ସତରେ ଖୋଜୁଥିଲ? ସତରେ ଖୋଜୁଥିଲ? ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା।
ପାଟ ନାହିଁ।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ତ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ତ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା।
ଜଣା ପଡୁଛି।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଦୁର୍ବଳ। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା।
ଜଣା ପଡୁଛି।
ଏଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ।
ହଁ। ହଁ। ଏ ସାନ୍ତେ,
ହଁ।
ତା ବୋଉକୁ କଣ କହୁଛୁ କାଣ୍ଡସର ସାପ କାମୁଡ଼ିଥିଲା?
ଆରେ ସନା।
ଆଜ୍ଞା।
ଆରେ ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର?
ହଁ।
ହେଲେ ହେଲେ ହେଲି, କ୍ୟାନ୍ସର କହିପାରିଲୁନି, ମୋଠୁ ବି ବଳକା ହେଲୁ, ବିଏ ବି ଦେଖଉଛୁ। ଏଇ କଥାଟା କହିପାରୁନୁ ନୁହଁ? ମୋର ଜମା ତୋ ବିଶ୍ୱାସ ନାହିଁ। ତୁ କୁଆଡେ କୁଆଡେ କଣ କହୁଛୁ ଠିକ ନାହିଁ, କୋଷ କର।
ତମର କଣ କଲେ ମୋର ବିଶ୍ୱାସ ହବ କହିଲ?
କଣ କହିଲେ କହିଲ?
ଏଠି ତମ ମୁଣ୍ଡ ଚୁଟି, ତମ ଛାତି ଚୁଟି, ତମ ପେଟ ଚୁଟି,
ଓ। ହଁ। ହଁ।
କିରେ ସନା।
ରହମ, ମୋର କୁଆଡେ କଣ ହେଲାଣି?
ସନା।
ଆଜ୍ଞା।
ଆରେ କଣ ଗୋଟେ ତଳେ ପଡିକି ଛଟପଟ ହଉଥିଲୁ, କଣ ହେଲା କି?
ଜାଣିଲ ସାନ୍ତେ।
ଆରେ ବିଛା କାମୁଡ଼ିଲା କି?
ବିଛା ନୁହଁ, କହୁଛି କହୁଛି। ଏ ଇଏ ଶାଳୀ ମାଇକିନାର ଖୋରା ଚାରିଆଡେ ଚଲଉଛି, ଖାଲି ସାଇଁ ସାଇଁ, ଖାଲି କନ କନ, ଆଉ ସମ୍ଭାଳା ପଡୁନି। ସାନ୍ତେ।
କଣ ଅସୁବିଧା ହେଲା?
କହନି ମ, ଏତେ ଲୋକ ପାଖରେ କହିବାଟା ଭଲ ନୁହଁ।
ଭଲ ନୁହଁ।
ଜାଣିଲ?
ପୁରା ନାଲି ଆମର ଫାଟିଗଲା।
ଠିକ କଥାଟା କହିଲ ସାନ୍ତେ, ସେଇଆ।
ସେଇଆ।
ଫାଟିନି, ଜଗି ଦେଇଛି।
ଜଗି ଦେଇଛି।
ଜଗି ଦେଇଛି।
ତ ଭବିଷ୍ୟତ ଉଜ୍ଜଳ।
ଅଛି।
ନହେଲେ ଅନ୍ଧାର ହେଇଥାନ୍ତା।
ଆଉ ଟିକେ ଟାଣ କରିଦେଇଥାନ୍ତା ଯଦି ଶୁଭା। ସତ କରେ ହଁ।
କହିବି ତ? ଦେଖିଲ ଅପରା ଦେଖିବାକୁ।
ଅପରେ ଟିକେ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ପଡି ଯାଏ ତୋର ରଜ। କଣ ଲାଗିଲା ସାତେ?
କଣ?
ହେଇଛି।
ଶୁଣିଛ ତ? କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପର ତୋର। ରଜା କର, ରଜା କର,
ଗୋଟେ ଶୁଭୁଥିଲା, କାଟି କରିଦେଲି କହିଲ।
ସନା।
ସାଉଣ୍ଡ ହଉଥିଲା।
ଆରେ କଣ ମୋର ସାଉଣ୍ଡ ହେଲା କି ନାଇଁ?
ହେଲାନି ସାନ୍ତେ।
ହଁ।
ଏ ଯୋଉ ହାଲିଆ ମାଲିଆ ହେଇକି ଝାଳ ନାଳ ହେଇକି ଏପଟା ଫଟା ହଉଥିଲି, ଯାହା ହଉ ପବନଟା ଭଲ କାମ ଦେଲା।
ପବନ ହଉଥିଲା।
ଓ ଝାଳଟା ଟିକେ ମରିଗଲା ନା ଆଉ।
ହାଲ ହାଲି ତାକୁ ଫ୍ୟାନ ପବନ ପାଇଲା, ଟିକେ ଏସି ପବନ ଦେ।
ଏସି ଦବ? ମୋର ଏସି ଏସନ ଭଳିଆ ଅଛି ସାର୍, ଜାଣି ଶୁଣିକି ଏସି ଦବାକୁ। ସାନ୍ତଙ୍କ ଭଲରେ ଭଲ ଏସି ଦେଉଛୁ।
ଆରେ କୋଳଦା ହେଲା।
ହଁ, ସାନ୍ତେ ଯାହା କହିବେ ସେଇଆ କରିବୁ। ଶେଷରେ ତାଙ୍କ ସାଙ୍ଗରେ ଯିବାକୁ ପଡେ ତତେ। ଆଉ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ଆ ଆ ଆ ଆ ଭାରି।
ଏ ଗାଈ କାର?
ମୋର। ଭାବ ଏଇ ବସି ପଇଲେ ଚୋପାଟାକୁ ଛଡେଇବି, ମୁଁ ଛାଡିବିନି। ତୁ କଣ ଭାବୁଛୁ ଏଇଠି ବସିଯିବୁ? ହଁ। ମଉସାକୁ ତାଙ୍କ ସାଙ୍ଗେ ଜାନା ହେଇଠି ଭଲ ହସୁଥିଲା ମଉସାଟେ ବସିକି I ବାଲି ଉପରେ, ତାଙ୍କ ସାଙ୍ଗେ ଯିବି କିରି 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 ମଉସା।
ବାଗିକି ମରିଯିବୁ।
ମଲେ ମଲି, ତୁ ଆଉ ଗୋଟେ ଘରେ ଆଣିବୁନି।
ଶୁଣ, ବାପା ଘର ଗଲେ ଝିଅ ପଚାରିକେ ମତେ ହୋଇଲା କୁହ, ରାଜା କର, ଆରେ ରାଜା କର, ଫୋଡ ଫୋଡ ତୋର ପୋଡ଼ା ମୁହଁ।
ମୁଁ ତ ଦେଖୁଛି ସାନ୍ତର ବୋଲେ ତ ଦିନକୁ ଦିନ ପୁରା ବଢୁଛି।
ଏ ଗାଈ କାର?
ନେଇଯା ତମେ, ଆଉ ମୋର କହିବିନି ହେଲା। ହେଲେ ସାନ ହଲି ଏ ଶୁଣି ଶୁଣି ମୋ ବାହାଘର ଏଇଠିଆ କହିବି କଣ ଭାରି ଚିକିମିକିଆ ଶାଢୀଟେ କୋଉଠୁ ପିନ୍ଧିଛୁ ତ?
ବାଡ଼ିକା ମଲେ ବାଡ଼ିକା।
ଏ ସାନ୍ତେ।
କିରେ ସନା।
ଦେଖିଲ?
କଣ ଖାଲି ଝାଡ଼ି ପକାଉଛି?
କଣ ଝାଡ଼ି? ମୁଁ କହିଲି ହଲ ହଲି କଣ ଗୋଟେ ଭଲ ଚିକିମିକିଆ ଶାଢୀଟେ ପିନ୍ଧିଛୁ, ମୁଁ କହିବା ସକାଶେ ଦେଖ ହେ।
ସନା।
ଆଜ୍ଞା।
ସେ କିଏ ଦେଖା କହିଲୁ?
କିଏ?
ହଁ।
ଭାରତ ସାନ୍ତେ କହିଲେ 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 କହିଲେ।
ଭାରତ ବିଶ୍ୱ ସୁନ୍ଦରୀ।
ପଲିଟିସିଆନ ଇଣ୍ଡିଆ ବାଲି। ହେ ସାନ୍ତେ।
ହଁ।
ଏଇଟା ଛେଳି ଚଢେଇ ଚଢେଇ ତା ସବୁ ଗନ୍ଧ ଯାଇନି, ସିଏ ପୁଣି ଏଠି କେତେ ଝାଡ଼ି ହେଇ ପିନ୍ଧି ଦେଖି, ମୁଁ ଶୁଙ୍କେ ଟିକେ ଦେଖି, ଆଉ ବାସ୍ନାଟା ଅଛି ଗଲା। ଆରେ ଜାଣିଲ ସାନ୍ତେ, ମ ଏଇଟା ଯୋଉ ଗନ୍ଧ ଛାଡ଼ିକି ସିଏ ତ ପଲିଟିସିଆନ ଅଫ ଇଣ୍ଡିଆ ବାଲି ହବ। ହଁ, ଜାଣିଲ।
ସୁମନ ଶାଗ ଖାଇଲେ।
ହଁ, ଖାଉ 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 ତାର ଖାଉ। ଏଇ ସୁନ୍ଦର ଛତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ସାନ୍ତେ, ଏ ଗାଈ ପଖା ଛିଡେଇକି ବହୁତ ୟା ପଥର ସେଇଆ ହଉଛି। କାଇଁ ମୁଁ ତ ଯାଉନି ହେତେ କ୍ୟାର କହିଲ।
ସନା।
ବାଡ଼ିକା ତ ବାପା ମାରିବ।
ହଁ।
ବାଡ଼ିକା ତୁ ମାରିବୁ ନା।
ସାନ୍ତେ, ମୁଁ ଯଦି ମରିବି ଏ କଣ ହବ?
କଣ ହବ?
ରାଣ୍ଡ ସେ ଯେ ସିଏ କାହିଁ ରାଣ୍ଡ ହବ, ସେ ତ ସେମାନଙ୍କୁ ଧରି ବୁଲିବ। ଠିକ କଥା।
ଏ ସନା।
ଆଜ୍ଞା।
ଏଇଟା କଣଟା କହିଲୁ? ଇନ୍ଦିରା ଗାନ୍ଧୀ ଶାସନ।
ହଁ।
କଥା ନାହିଁ, ମାଇକିନା କଲେ ଗ୍ରୁପ।
ଖଣ୍ଡିଆ ତ ଚୁପ, ଆଉ କଣ କହିବି ମୁଁ ଆପଣଙ୍କ ଆଗରେ?
ତୋ ବେଳା ସେଇଭଳିଆ।
ଶୁଣେଇ ସାତ ଅଛି।
ଏଇ କହିଲୁ।
ମୋର ଧରମ ଭାଇ ଯାଇଥିଲେ।
ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ। ମୋ ମୁଣ୍ଡ ତ ଦେଖୁଛୁ ଏଇଟା ହେଇଛି, ଏଇଟାକୁ ଧରିକି ଉପୁଳି ସାରିଲାଣି। ଦେଖ, ଏଇଟା ଲାଜ ମାଦ ବୋଲି କିଛି ନାହିଁ ଏଇଟା।
ତାରିକା ଚଞ୍ଜା। ତୁ ବଡ଼ ଜାତିଆ ପିଲା, ରାମ ଭାରି ଚତୁର କଣ ନେଲା। ରାଜା କର, ଆରେ ରାଜା କର, 10 ମାସ ବନ୍ଦୀ କରିଥିଲେ ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୁଲକ।
ଆରେ ଶୁଣ।
ଯାହା ତ କଲା କଲା, ଛପର ଉଡ଼େଇଲା, ତାପରେ ଏଇଟା ବି ପଡ଼ିଲା।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗାତେ ଆଣିଲେ। ରାଜା କର, ଆରେ ରାଜା କର, ଦଶ ଛାଡ଼ି ରାଣୀ କରିଲେ।
ହରେ, ତୁ ଏତେ ଭାରି ସିଆଣିଆ ଦେଖୁଛୁ ନୁହଁ? ଆରେ ରାମଚନ୍ଦ୍ର କି ଭଳିଆ ଲୋକ, ରାମଚନ୍ଦ୍ର ମୁଁ ସମାନେ ସ୍ୱର୍ଗକୁ ଲେସି ନାହିଁ ନା ବଡ଼ ଲୋକକୁ ତ ନାହିଁ। ତାଙ୍କ କଥା ତୁ ପାଗରେ ଏତେ ମାରିକି ମଣିଷ କରିବି।
ଏହି ସମୟରେ ରାଜା ରାମଚନ୍ଦ୍ର
ଯା।
ନଗର ବୁଲି ଯାଇଥିଲେ।
ସବୁ ଅଙ୍ଗନବାଡି ଯାଉଛୁ ରେ? କାନ୍ଦରେ ତ ଲାଗୁନି, ଅଙ୍ଗନବାଡି ପିଲା ଭଳିଆ ଯାଉଛି। ହଁ, ଆସୁନ।
ପିଲା ଏଇନେ ଛିକିରା ଟେକରା କଲେ କିଏ ଆସିବ କହିଲୁ?
ଆସିଏ।
ଆଉ ଟିକେ ପାଖକୁ ଯାଇ କହ।
ବାବା ତ ଛକା। ଶୁଣ ଶୁଣ, ଅଙ୍ଗନବାଡି ଯାଉଛ? ଏ କଣ ଅଙ୍ଗନବାଡି ଯାଉଛୁ? ତମେ ଆମେ ଜାଣିଛୁ ଯେ ସ୍କୁଲ। ଶୁଣ ଶୁଣ, ଭାତ ଅଣ୍ଡା ଦଉଛନ୍ତି କଣ?
କରୁଛୁ କହୁନୁ ସତ କଥାଟା।
ଆଉ ଅଣ୍ଡା ଦଉନାହାନ୍ତି ତମ ସ୍କୁଲରେ? ଭାତ ଡାଲି ଖାଇଦେବେ ହେଲା।
ବୋଉ ପାଇଁ ଆଣିବୁନି?
ନା, ତମେ ଟିକେ ଖାଇବ କି?
ମୋ ମନ ଅଛି।
ଅପା କଣ ପଳେଇବା କେମିତି?
କଣ କରିବି ଆଉ, ବୟସ ତ ବସିଲାଣି।
ଶୁଣ, ସବୁବେଳେ ସ୍କୁଲ ପଳେଇବା। ଦିଦି ଭିତରେ ମୁଣ୍ଡ କାଟିଦେଲ କହିବ ମୋ ବାପା ତରତରିଆ ବାଡୁଥିଲା।
ଆଉ
ଏଇ ଯୋଉ ଟାଇମ୍ ହେଲାନି ଆଉ। ଯା, ଯା ସ୍କୁଲ।
ଏଇଟା ଭଲ ଗୁଲୁଗୁଲିଆ ପୁଅଟେ ହେଇଛି। ହଁ, ଗୁଲୁଗୁଲିଆଟେ ହେଇଛି। ଭଲରେ ପୁଅ, କିଛି ହବନି। ଠିଆ ଭଲରେ କାଟ, ବୋଉ କିଛି ହବନି।
ଏଇଠି।
ବଡ ପାଟିରେ। ହଁ। ଏଇଟା କେତେ ମାସିଆ ପିଲା କିଲୋ? ଏଇଟା କଣ ଟିକିଏ କହୁଛି, 4 ମାସରୁ। ଏ ଭଗବାନ! ଆହେ ପୁଅରେ ପୁଅରେ, ଶୁଣି ଶୁଣି ପଳେଇଲୁନି। ମୋର ଭଉଣୀ, ତୋ ବାପାକୁ କହିବୁ, ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ, ଆକୁ ନଗଦ ନବ। ମୁଁ ଆଜି ଆକୁ ଛାଡ଼ିବି ହେଲା। ବାପାକୁ କହିବୁ। ପଳଉଛୁ ତ? ହାଁ? ଯିବା। ହାଁ?
ନା, ମୁଁ ତମ ଯିବିନି।
ମୋ ସାଥେ ନହେଲେ ଯାଉନୁ, ହେଇଛି ଯୋଉ ବାରିରେ ବଇଛି ମଉସା।
ଗାଡ଼ି ଛକା।
ଛକା ତୁ ଦେଖିଛୁ?